କଟକ ଜିଲ୍ଲା ମାହାଙ୍ଗା ନିର୍ବାଚନ ମଣ୍ଡଳୀ ନିଶ୍ଚିନ୍ତକୋଇଲି ବ୍ଲକର ଜୟରାମପୁର ପଞ୍ଚାୟତରେ ବିଜେଡ଼ିର ମିଶ୍ରଣ ପର୍ବ। ବିଧାୟକ ପ୍ରତାପ ଜେନାଙ୍କ ଉପସ୍ଥିତିରେ ବିଜେଡ଼ିରେ ସାମିଲ ହେଲେ ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ 500ରୁ ଉର୍ଦ୍ଧ୍ୱ କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଏବଂ ଲୋକାଭିମୁଖୀ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେମାନେ ବିଜେଡ଼ିରେ ସାମିଲ ହୋଇଥିବା କହିଛନ୍ତି। ଏହି ମିଶ୍ରଣ ଯୋଗୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେଡି ଆହୁରି ମଜବୁତ ହେବ ବୋଲି କହିଛନ୍ତି ବିଧାୟକ।
ସରପଞ୍ଚ ଏବଂ ପିଏସ୍ ମେମ୍ବରଙ୍କ ନେତୃତ୍ୱରେ ଏବଂ ପଞ୍ଚାୟତର ପୂର୍ବତନ ସରପଞ୍ଚ କାଳିଆ ଭାଇଙ୍କ ନେତୃତ୍ୱରେ, ପୂର୍ବତନ ସରପଞ୍ଚ ତାଲିବାବୁଙ୍କ ନେତୃତ୍ୱରେ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଜେପି ଓ କଂଗ୍ରେସ ଦଳ ଛାଡ଼ିକି, ସ୍ୱାଧୀନ ଦଳ ଛାଡ଼ିକି ଆସିକି ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଆମର ବିଶ୍ୱାସ କି ଏମାନଙ୍କର ବିଜୁ ଜନତା ଦଳରେ ଯୋଗଦାନ ଫଳରେ ବିଜୁ ଜନତା ଦଳର ସଂଗଠନ ଅଧିକ ମଜବୁତ ହେବ ଏବଂ ତା ସହିତ ମଧ୍ୟ ପଞ୍ଚାୟତର ବିକାଶମୂଳକ କାର୍ଯ୍ୟଧାରା ଆହୁରି ଅଧିକ ତ୍ୱରାନ୍ୱିତ ହେବ।
ଆମେ 500ରୁ ଉର୍ଦ୍ଧ୍ୱ ମା, ଭାଇ, ଭଉଣୀମାନଙ୍କୁ ଆଜି ଏକତ୍ରିତ କରି ଏଠି ଏକାଠି ହେଇ ଆମେ କିଏ କଂଗ୍ରେସ, କିଏ ବିଜେପି, କିଏ ସ୍ୱାଧୀନ ଭାବରେ ଥିଲେ, ସେମାନେ ଆଜି ବିଜେଡ଼ିରେ ମିଶିଛନ୍ତି। ଶ୍ରୀଯୁକ୍ତ ମାନ୍ୟବର ବିଧାୟକ ଯିଏ ଆମର, ତାଙ୍କର କାର୍ଯ୍ୟକଳାପ ଆଉ ସେ ଯେଉଁଭଳି ଭାବରେ କାମ କରୁଛନ୍ତି ବା ତାଙ୍କ କାମରେ ଅନୁପ୍ରାଣିତ ହୋଇ ଆମେ ତାଙ୍କ ସାଙ୍ଗରେ ମିଶିଛୁ, ସେ ବିଜେଡ଼ି ସରକାର ସାଙ୍ଗରେ ମିଶିଛୁ।
ମୁଁ ଜୟରାମପୁର ବିଜେପିରେ ସଭାପତି ଥିଲି ଏଠି ଜୟରାମପୁର ପଞ୍ଚାୟତରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାର୍ଫତରେ ଏଠି ବହୁତ ପ୍ରକାର କାମ ଚାଲିଛି ଏବଂ ମାନ୍ୟବର ବିଧାୟକ, ଆମର ପୂର୍ବତନ ମନ୍ତ୍ରୀ ଶ୍ରୀ ପ୍ରତାପ ଜେନା ଅନୁମତିରେ ଆମର ଏଇଟା ଆଜି ଜୟରାମପୁର ପଞ୍ଚାୟତ ମିଶ୍ରଣ ପର୍ବ ହେଲା, ଯାହାଦ୍ୱାରା ଆମେ ସେଠାରେ ଆଜି ମିଶିଲୁ। ମିଶିବା ଦ୍ୱାରା ଆମେ ଏତିକି ଅନୁଭବ କଲୁ ଯେ ଯେଉଁ ପ୍ରକାର ଉନ୍ନତି କାମ ଚାଲିଛି ଆମର ବିଜୁ ଜନତା ଦଳର ପଞ୍ଚାୟତ ବାରେ, ତ ଆମେ ଏଇ ନିଷ୍ପତ୍ତି ନେଇକି ମିଶିଲୁ ଯେ ଆମେ ଚାହୁଁଛୁ ଏଠି କିଛି କରିବୁ।